ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟଂ ବିମଲମଚलं ସର୍ବାଦି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ହେ ହା ହା
ଚନ୍ଦ୍ର ବନ୍ଦେ ବନ୍ଦେ ବଳରାମଂ ବୌଦ୍ଧ କଳିକି ହେମଂ ଦେବକୀ ଶଚୀ ସାବିତ୍ରୀ ସଭା ବନ୍ଦେ ବନ୍ଦେ ଶିକୁର ଦେବତା ଜ୍ଞାନ ଜ୍ଞାନ ଭାବୁକାଜନେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଚಂ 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 ଚନ୍ଦ୍ରହାସ ସାତରା ଶୁଭ୍ୟ କେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡମ୍ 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 ଡାକ ନିଶା ଡମ୍ବୁରୂପ ମୋହିତା ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବସ୍ତ୍ରା ରୁଧିର ମଣିମୟ ହା ହା ପାତୁ ମା ଦେବୀ ଦୁର୍ଗେ ହେ ହା ହା
ନମସ୍ତେ ସୁଧିମଦ ସଜ୍ଜନ ମଣ୍ଡଳୀ।
ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସମାଗତ ଜନତା ତଥା ମୋର ପିତୃକଳ୍ପ ବାପା ଭାଇମାନେ ଏବଂ ମୋର ମାତୃକଳ୍ପ ମା ମାଉସୀମାନେ ତଥା ମୋର ଖରିଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧବନିତା ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଏହି ଶୁଭ ରଜନୀରେ ଖରିଡ଼ା ଗ୍ରାମରେ ଆଜି ଯେଉଁ ମା ସରସ୍ୱତୀ ଦେବୀଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଏକାଦଶ ଦିବସ ଅବସରରେ ସେଇ ସରସ୍ୱତୀ ମାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ସରସ୍ୱତୀ ମାଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ଆଜି ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଯାଇଛି ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଶ୍ରୀ ଶ୍ରୀ ମହାବୀର ନାଟ୍ୟକଳା ସଂସଦ ଭାରତଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ। ବିଷୟଟି ହେଉଛି ମହାଭାରତ ମଧ୍ୟ ପର୍ବର କଥା ଏବଂ ସୁଭଦ୍ରା ଅର୍ଜୁନଙ୍କର ଗୁପ୍ତ ମିଳନ ବା ସୁଭଦ୍ରା ବିବାହ। ତେଣୁ ସର୍ବପ୍ରଥମେ ସେହି ସରସ୍ୱତୀ ମାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ତଥା ଏ ଯୋଉ ମା ଛାଡ଼ି ଯାଇଛନ୍ତି, ଏ ଯୋଉ ନାତି ନାତୁଣୀ ଦେଖିଲେ ମତେ ଡର ଲାଗୁଛି। ଯେତିକି ନାତି ନାତୁଣୀ ମାଙ୍କର ଦେଖିଲେ ମତେ ଡର ଲାଗୁଛି। ବୋଲେ ଝିଅର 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 ଝିଅ ନମ୍ବର ଚାଲିଛି, ବୋଲେ ତାର ନାତୁଣୀର ନାତୁଣୀର ନାତୁଣୀ, ପଡ଼ି ନାତୁଣୀ, ଅଣି ନାତୁଣୀ ମଧ୍ୟ ଗରା ମା ଦେଖିଛନ୍ତି। ତେଣୁ ଛାଡ଼ି ଯାଇଛନ୍ତି 5 ଗୋଟି ପୁଅ, 4 ଗୋଟି ଝିଅ, 9ଟି ସନ୍ତାନକୁ ଆଜି ଶୋକ ସାଗରରେ ଭସେଇ ଦେଇ ଚାଲି ଯାଇଛନ୍ତି ମା ଅମରଧାମକୁ। ତେଣୁ ସେ ଯୋଉ ଛାଡ଼ି ଯାଇଛନ୍ତି ପାଣ୍ଡା ବାବୁ, ମେହେଙ୍କାଳ ବାବୁ, ପ୍ରଭାକର ବାବୁ, ଶିବ ବାବୁ, ଦେବରାଜ ବାବୁ, 5 ଗୋଟି ପୁତ୍ର ଏବଂ ବସୀମା, ଧୋବଣୀମା, ବାସନ୍ତୀ ମା, ଗୀତା ମା, 4 ଗୋଟି କନ୍ୟା। ତେଣୁକରି ଆଜି ସେହି ପ୍ରଧାନ ପରିବାରର ସମସ୍ତ କର୍ମକର୍ତ୍ତା, ସହଯୋଗୀ, ସହକର୍ମୀ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ସେଇ ଭଗବାନଙ୍କର ଟିକେ ମଙ୍ଗଳାଚରଣ ହବ। ମଙ୍ଗଳାଚରଣ ହଉଛି 3 ପ୍ରକାର। ଭକ୍ତିର ଶତକ ମଙ୍ଗଳାଚରଣ, ଜ୍ଞାନର ଶତକ ମଙ୍ଗଳାଚରଣ, ମାତୃ ପିତୃର ଶତକ ମଙ୍ଗଳାଚରଣ। ହେଲେ ଆମେ କଣ ପରିବେଷଣ କରିବା?
କଣ କରିବା?
ଭକ୍ତିର ଶତକ ମଙ୍ଗଳାଚରଣ।
ଆଚ୍ଛା।
ସେଇ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଟିକେ ମଙ୍ଗଳାଚରଣ ହବ।
ହଁ ହଁ।
କିପରି?
କିପରି?
ଦୋ ଦୋ ଶଙ୍ଖ କପାଳ ଭୂଷିତ କର, ମୁକ୍ତା ଶ୍ରୀମାଳ ଧର, ଦେବ ଦ୍ୱାରବତୀ ସଂସାର ନିଳୟା ନାଗାଇରୀ ଗୋବାହନಂ ତ୍ରିଦକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ଶୈଳଜା ବଲ୍ଲଭ ଶ୍ରୀ ବିଶ୍ୱ ମଙ୍ଗଳ ହରିହର ଶ୍ରୀବତ୍ସ ଗଙ୍ଗାଧର ଶ୍ରୀବତ୍ସ ଗଙ୍ଗାଧର। ସେଇ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ମଙ୍ଗଳାଚରଣ ଟିକେ ଆଲୋଚନା କରିବା।
ଆଚ୍ଛା। ହଁ।
ତଦୌ ଶଙ୍ଖ ମଧ୍ୟେ ଦୌ ଅର୍ଥାତ ଦୁଇ ଜଣ।
ଆଚ୍ଛା।
ଜଣେ ହେଲେ ଶିବ, ଆଉ ଜଣେ ହେଲେ ଭଗବାନ ବିଷ୍ଣୁ।
ହଁ ହଁ। ବିଷ୍ଣୁ।
ଶଙ୍ଖ କପାଳ ଭୂଷିତ କର।
ଆଚ୍ଛା।
ଭଗବାନ ବିଷ୍ଣୁଙ୍କ କରକୁ କଣ ଶୋଭା ପାଏ ନା ଭଗବାନ ଧରିଛନ୍ତି ପଞ୍ଚଜନ୍ୟ ଶଙ୍ଖ।
ଆଚ୍ଛା।
ଭଗବାନ ଶିବ ଧରିଛନ୍ତି କଣ?
ତ୍ରିଶୂଳ।
ତ୍ରିଶୂଳ।
ଆଚ୍ଛା।
ଭଗବାନ ବିଷ୍ଣୁ ଧରିଛନ୍ତି ପଞ୍ଚଜନ୍ୟ ଶଙ୍ଖ।
ହଁ।
ଭଗବାନ ଶିବ ଧରିଛନ୍ତି ଦୌ ଦୌ ଶଙ୍ଖ ମଧ୍ୟେ ଶଙ୍ଖ କପାଳ ଭୂଷିତ କର।
ତ୍ରିଶୂଳ। ହଁ।
ମୁକ୍ତା ଅସ୍ଥି ମାଳ ଧର।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ମୁକ୍ତାମାଳ ଧାରଣ କରିଛନ୍ତି।
ହଁ ହଁ।
ଭଗବାନ ଶିବ ଅସ୍ଥି ବା ହାରମାଳ ଧାରଣ କରିଛନ୍ତି।
ହଁ। ଆଚ୍ଛା।
ମୁକ୍ତା ଶ୍ରୀ ମାଳ ଧର।
ହଁ।
ଦୌ ଦୌ ଶଙ୍ଖ କପାଳ ଭୂଷିତ କର, ମୁକ୍ତା ଶ୍ରୀ ମାଳ ଧର।
ହଁ।
ଦେବ ଦ୍ୱାରବତୀ ଶ୍ମଶାନ ନିଳୟ।
ଆଚ୍ଛା।
ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ହଉଛି ଦ୍ୱାରକା।
ହଁ।
ଭଗବାନ ଶିବଙ୍କର ବାସସ୍ଥାନ ହଉଛି ଶ୍ମଶାନ।
ମଶାଣି।
ଶ୍ମଶାନ ନିଳୟା।
ଆଚ୍ଛା।
ନାଗୈରି ଗୋ ବାହନ, ନାଗମାନଙ୍କର ଐରି ହେଲେ ଗରୁଡ଼।
ହଁ।
ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼।
ବଳିଆ।
ନାଗୈରି ଗୋ ବାହନ।
ହଁ।
ଗୋ ବୋଲନ୍ତେ ବୃଷଭ।
ଆଚ୍ଛା।
ଶିବଙ୍କର ବାହନ ହେଲେ ବୃଷଭ। ବିଷ୍ଣୁଙ୍କ ବାହନ ହେଲେ ଗରୁଡ଼, ଶିବଙ୍କର ବାହନ ହେଲେ ବୃଷଭ।
ଆଚ୍ଛା ଆଚ୍ଛା।
ଦୌ ଦୌ ଶଙ୍ଖ କପାଳ ଭୂଷିତ କର, ମୁକ୍ତାଶ୍ରୀ ମାଳଧର, ଦେବ ଦ୍ୱାରବତୀ ଶ୍ମଶାନ ନିଳୟ ନାଗୌରୀ ଗୋବାହନ ତ୍ରିଦକ୍ଷ ବଳି ଦକ୍ଷ ମନ୍ଥନ।
ହଁ।
ଯେ କି ଭଗବାନ ବିଷ୍ଣୁ ବଳି ରାଜାଙ୍କର ଯଜ୍ଞଙ୍କୁ ମନ୍ଥନ କରିଥିଲେ, ଭଗବାନ ଶିବ ଦକ୍ଷ ପ୍ରଜାପତିଙ୍କର ଯଜ୍ଞଙ୍କୁ ମନ୍ଥନ କରିଥିଲେ।
ଆଚ୍ଛା ଆଚ୍ଛା।
ଶ୍ରୀ ଦକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ଶୈଳଜା ବଲ୍ଲଭ।
ହଁ ହଁ।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କର ବଲ୍ଲଭ ହେଲେ ଭଗବାନ ବିଷ୍ଣୁ।
ବିଷ୍ଣୁ।
ଶୈଳଜା ଶୈଳ ବୋଲନ୍ତେ ପର୍ବତ, ପର୍ବତରୁ ଜାତ ହେଲେ ପାର୍ବତୀ, ପାର୍ବତୀଙ୍କର ଈଶ ହେଲେ ଭଗବାନ ଶିବ।
କିରଣ। ଆଚ୍ଛା।
ଲକ୍ଷ୍ମୀଙ୍କର ପତି ହେଲେ ଭଗବାନ ବିଷ୍ଣୁ।
ହଁ ହଁ।
ପାର୍ବତୀଙ୍କର ପତି ହେଲେ ଭଗବାନ ଶିବ।
ଆଚ୍ଛା।
ଶ୍ରୀ ଶୈଳଜା ବଲ୍ଲଭ।
ହଁ।
ଶ୍ରୀ ବିଶ୍ୱ ମଙ୍ଗଳ ହରିହର ଶ୍ରୀବତ୍ସ ଗଙ୍ଗାଧର। ଭଗବାନ ବିଷ୍ଣୁ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ହୃଦୟରେ ଧାରଣ କରିଥିଲେ।
ହଁ ହଁ।
ଭଗବାନ ଶିବ ଗଙ୍ଗାଙ୍କୁ ମସ୍ତକରେ କରିଥିଲେ।
ଧାରଣ
ସେଇ ଶିବ ଭଗବାନ ଏବଂ ସେହି ନୀଳାଞ୍ଚଳବାସୀ ଦାରୁ ବ୍ରହ୍ମ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ପରମାତ୍ମା ପରମେଶ୍ୱର ଜଗତରନାଥ ଜଗନ୍ନାଥ ଆଜି ଏହି ଖରିଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ।
ହଁ। ଆଚ୍ଛା। ହଁ। ହଁ ହଁ।
ସେହି ସରସ୍ୱତୀ ମାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ।
ହଁ।
ଅତୃପ୍ତ ଆତ୍ମାକୁ ଶାନ୍ତି କରନ୍ତୁ। ସେହି ପ୍ରଧାନ ପରିବାରର ସମସ୍ତ ବନ୍ଧୁମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ଦେବ ଦେବ ମହାଦେବ ଶଙ୍କର ଭଗବାନ ଶିବ ମଙ୍ଗଳ କରିଥାନ୍ତୁ। ଆସନ୍ତୁ, ସେହି ଅତି ନିକଟରେ ଅଛନ୍ତି ଜଗତ ଜନନୀ କୃପାମୟୀ କରୁଣାମୟୀ ମା କରେଇ ଶୁଣି।
ହଁ। ଆଚ୍ଛା।
ମାଙ୍କର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି।
ଚାଲିଛି।
ମାଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଜୟ ଜୟ ଗୋ ମା କରେଇ ଶୁଣି ମା ଜୟ ଜୟ ଗୋ ମା କରେଇ ଶୁଣି ମା ଜୟ ଜୟ ଗୋ।
ମା କରେଇ ଶୁଣି ମା ଜୟ ଜୟ ଗୋ, ମା କରେଇ ଶୁଣି ମା ଜୟ ଜୟ ଗୋ।
ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ, ମା ଗୋ ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ, ଭକ୍ତଙ୍କର ଡାକ ଶୁଣୁଛ ପୁଣି ମା ଜୟ ଜୟ ଗୋ, ମା କରେଇ ଶୁଣି ମା ଜୟ ଜୟ ଗୋ।
ସତଯୁଗେ ମାଗୋ ହୈମବତୀ ହୋଇ ମହିଷାସୁରକୁ ନିବାରିଛ ତୁହି। ସତଯୁଗେ ମାଗୋ ହୈମବତୀ ହୋଇ ମହିଷାସୁରକୁ ନିବାରିଛ ତୁହି। ଦେବତା ମାନଙ୍କୁ ତାରିଛ ପୁଣି।
ମା ଜୟ ଜୟ ଗୋ, ମା କରେଇ ଶୁଣି ମା ଜୟ ଜୟ ଲୋ। ମା କରେଇ ଶୁଣି ମା ଜୟ ଜୟ ଲୋ, ମା କରେଇ ଶୁଣି ମା ଜୟ ଜୟ ଲୋ।
ଆହୁରି ତ୍ରେତାରେ ତୋର ଚରଣ ପୂଜିଲେ ଶ୍ରୀରାମ। ମାଗୋ ତ୍ରେତାରେ ତୋର ଚରଣ ପୂଜିଲେ ଶ୍ରୀରାମ। ରାବଣକୁ ମାରି ତୁମେ ସୀତାଙ୍କୁ ତାରିଣ। ବିଭୀଷଣଙ୍କୁ ରାଜା କରିଛ ପୁଣି।
ମା ଜୟ ଜୟ ଲୋ,
ମା କରେଇ ଶୁଣି ମା
ଜୟ ଜୟ ଲୋ। ମା କରେଇ ଶୁଣି ମା ଜୟ ଜୟ ଲୋ, ମା କରେଇ ଶୁଣି ମା ଜୟ ଜୟ ଲୋ।
ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ, ଯଶୋଦା ଗର୍ଭରେ ଜନମିଛୁ ପୁଣ। ମାଗୋ ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ, ଯଶୋଦା ଗର୍ଭରେ ଜନମିଛୁ ପୁଣ। ବନ୍ଦିରୁ କୃଷ୍ଣଙ୍କୁ ତାରିଛ ପୁଣି।
ମା ଜୟ ଜୟ ଲୋ,
ମା କରେଇ ଶୁଣି ମା
ଜୟ ଜୟ ଲୋ। ମା କରେଇ ଶୁଣି ମା ଜୟ ଜୟ ଲୋ, ମା କରେଇ ଶୁଣି ମା ଜୟ ଜୟ ଲୋ।
ଆହୁରି ଏକଳି ଯୁଗରେ ଖରିଡ଼ା ଗ୍ରାମରେ ମାଗୋ ଏକଳି ଯୁଗରେ ଖରିଡ଼ା ଗ୍ରାମରେ ଭକତ ମେଳରେ ରହିଛୁ ତୁହି। ଲକ୍ଷେ ଲକ୍ଷେ ଭକ୍ତ ସେବା କରୁଛନ୍ତି। ମାଗୋ କରେଇ ଶୁଣି ତୋତେ ଲକ୍ଷେ ଲକ୍ଷେ ଭକ୍ତ ସେବା କରୁଛନ୍ତି। ସେହିପରି ବ୍ରଜ କରେ ଦଇନି।
ମା ଜୟ ଜୟ ଲୋ,
ମା କରେଇ ଶୁଣି ମା
ଜୟ ଜୟ ଲୋ। ମା କରେଇ ଶୁଣି ମା ଜୟ ଜୟ ଲୋ, ମା କରେଇ ଶୁଣି ମା ଜୟ ଜୟ ଲୋ।
ଆଜି ସେହି ଜଗତ ଜନନୀ କୃପାମୟୀ କରୁଣାମୟୀ ସେଇ ମା କରେଇ ଶୁଣି ଦେବଦେବ ମହାଦେବ ପ୍ରଭୁ ଜଗତନାଥ ଜଗନ୍ନାଥ ଆଜି ଖରିଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେଇ ସରସ୍ୱତୀ ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ। ଅତୃପ୍ତ ଆତ୍ମାକୁ ଶାନ୍ତି କରନ୍ତୁ। ପ୍ରଧାନ ପରିବାରର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସହଯୋଗୀ, ସହକର୍ମୀ, ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର କଷ୍ଟ ଦୂର କରନ୍ତୁ। ରୋଗ କଷ୍ଟ, ଋଣ କଷ୍ଟ, ବସନ୍ତ କଷ୍ଟ, ଶତ୍ରୁ କଷ୍ଟ, ସମସ୍ତ କଷ୍ଟ ଦୂର କରି ପ୍ରଧାନ ପରିବାରକୁ ଶ୍ରୀ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କର ସୁଦର୍ଶନ ଛାଇ ତଳେ ଘୋଡ଼ିକି ରଖିଥାନ୍ତୁ। ବିଶ୍ୱର କଲ୍ୟାଣ ହଉ, ଖରିଡ଼ା ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି।